ନୋଡାଲ ୟୁପି ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଲା, ବନ ମହୋତ୍ସବ ପାଳନ କରାହେଲା। ଆଉ ପିଲାମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଉପସ୍ଥିତ ଅଛନ୍ତି। ଏଠାରେ ବୃକ୍ଷରୋପଣ କରାଯାଇ ଗଛ ସବୁ ଲଗାହେଲା। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯେମିତି ସୃଷ୍ଟି ହେଲାଣି, ଇଏ ସାରା ଜୀବଜଗତ ଆଜି ଧ୍ୱଂସ ମୁଖକୁ ଯାଉଛି। ତାର କାରଣ ହେଉଛି ଆମେ ଗଛ ନିଜ ହାତରେ ଲଗାଉନୁ, ଗଛ କାଟୁଛୁ, ଯାହାଫଳରେ କିରି ଆଜି ବିଶ୍ୱ ତାପନ ବୃଦ୍ଧି ହେଉଛି, ସବୁଆଡ଼େ ଗରମ ଅନୁଭବ ହେଉଛି, ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଅଂଶୁଘାତ ହେଉଛି। ଆମର ଆଜି ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ସବୁ ପିଲା ଯେମିତି ସ୍କୁଲ କଲେଜ ସବୁଥିରେ ଗଛ ଲଗାନ୍ତୁ। ଆଉ ପ୍ରତ୍ୟେକ ମଣିଷ ନିଜ ନିଜ ବାଡ଼ିରେ, ନିଜ ନିଜ ଯେଉଁ ଜାଗା ସବୁ ଅଛି, ସେଠାରେ ମଧ୍ୟ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କରିବା ଦ୍ୱାରା ବୃକ୍ଷର କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଆମ ଜୀବନରେ, ତାହାକୁ ଅନୁଭବ କରନ୍ତୁ। କରିବା ଦ୍ୱାରା ସାରା ଜୀବଜଗତ ରକ୍ଷା ପାଇବ, ମୃତ୍ୟୁ ମୁଖରୁ ବଞ୍ଚିବ ବୃକ୍ଷ ଲଗାଇବା ଦ୍ୱାରା।
ଗଛ ବଞ୍ଚିଲେ ଆମେ ବଞ୍ଚିବା। ଯଦି ବୃକ୍ଷରୋପଣ ନ ହୁଏ, ଆଜି ପୃଥିବୀର ଚାରିଆଡ଼େ ବିଭିନ୍ନ ପ୍ରକାର ଅସୁବିଧା, ଯେଉଁ ନ୍ୟାଚୁରାଲ୍ କାଲାମିଟି ସୃଷ୍ଟି ହେଇଛି। ଏ ବର୍ଷ ଯେଉଁ ଗରମ ଆମେ ଓଡ଼ିଶାର ଅନୁଭବ କରିଛନ୍ତି, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ତାହା ସମସ୍ତେ ଅନୁଭବ କରିଛନ୍ତି। ତେଣୁ ବୃକ୍ଷରୋପଣ ନିହାତି ଅନିବାର୍ଯ୍ୟ ହୋଇପଡ଼ିଛି। ଆମେ ଆଜି ସେ କାର୍ଯ୍ୟକ୍ରମକୁ ସମାପନ କରିବା ଉଦ୍ଦେଶ୍ୟରେ କିଛି ବୃକ୍ଷରୋପଣ ମଧ୍ୟ ଆମେ ଆମ ବିଦ୍ୟାଳୟ ପରିସରରେ କରିଛୁ। ଏଠି ମାଟି ଖାଲ ଥିଲା, ମାଟି ଫିଲିଂ କରିଛୁ ଏବଂ ପିଲାମାନଙ୍କର ମଧ୍ୟ ଅକୁଣ୍ଠ ସହଯୋଗ ଅଛି ଏଠି। ଏବଂ ବନଖଣ୍ଡ ଅଧିକାରିଣୀ ଯିଏ ଆମ ପାଖରେ ଉପସ୍ଥିତି ଅଛନ୍ତି, ସେ ଆମକୁ ବିଭିନ୍ନ ପ୍ରକାର ଉପଦେଶ ପରାମର୍ଶ ମଧ୍ୟ ଦେଉଛନ୍ତି ବୃକ୍ଷରୋପଣ କରିବା ବାବଦରେ। ତେଣୁ ବର୍ତ୍ତମାନ ବୃକ୍ଷରୋପଣ ହେଉଛି ଗୋଟିଏ ମାଧ୍ୟମ। ଆମେ ଚାରିଆଡ଼େ ଯେକୌଣସି ଜାଗାରେ ହେଉ, ଗୋଟେ ଫାଙ୍କା ଜାଗାରେ ଆମେ ଗଛଟିଏ ଲଗାଇବା ଏବଂ ତାର ପ୍ରକୃତ ଯତ୍ନ ଠିକ୍ ଭାବରେ ଆମେ ନେବା। ନେଲେ ଇଏ ଆମର ଯେଉଁ ପିଢ଼ି ଆସୁଛି, ଭବିଷ୍ୟତ ପିଢ଼ି ଯିଏ ଆସୁଛି, ସେ ନିଶ୍ଚିତ ଭାବରେ ତା'ର ଉପକୃତ ହେବେ। ତେଣୁ ଏହି ବାର୍ତ୍ତା ମୁଁ ଦେଉଛି, ସମସ୍ତେ ନିଜ ନିଜ ଅଞ୍ଚଳରେ, ନିଜ ବାଡ଼ିରେ, ନିଜ ବଗିଚାରେ, ଯେକୌଣସି କ୍ଲବ୍ ଘର ହେଉ, ସ୍କୁଲ ହେଉ, ତା ପ୍ରିମିସେସ୍ରେ କିଛି ଗଛ ରୋପଣ କରନ୍ତୁ। ସମସ୍ତଙ୍କ ପାଇଁ ଗୋଟେ ମ୍ୟାସେଜ୍ ଏବଂ ଅନୁରୋଧ।